ବାମନ ଭଗବାନଙ୍କର ବାଁ ପାଦର କାଣିଆ ଗୋଟି ନଖର ସ୍ପର୍ଶରେ ସ୍ୱର୍ଗରେ କିଭଳି ଭାବରେ ମା ଗଙ୍ଗାଙ୍କର ଆବିର୍ଭାବ ହେଲା, ସେ କଥାକୁ ଆସ୍ୱାଦନ କରିଛେ। ଆଜି ଆସନ୍ତୁ କିଭଳି ଭାବରେ ସେ ଗଙ୍ଗା ଭଗବତ ପଦୀ ଏବଂ ତାଙ୍କର ନାଁ ସୀତା ଅଳକନନ୍ଦା ଚକ୍ଷୁ ଭଦ୍ରା ନାମରେ ସେ ବିସ୍ତାରିତ ହେଲେ, ସେହି ସମ୍ପର୍କରେ ଆମେ ଆସ୍ୱାଦନ କରିବା। ଦୂରିତ ନାଶଇ ସ୍ମରଣେ ପ୍ରାଣୀ ତରନ୍ତି ସ୍ନାନ ପାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ଚଳିଲା ଅତି ଖରେ, ପଡ଼ିଲା ତୁଙ୍ଗ ପର୍ବତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପବିତ୍ର ଜଳର ଧାରା ଯେତେବେଳେ ଭଗବାନଙ୍କର ନଖ କଣରେ ବାଜି ମହାପ୍ରଭୁଙ୍କର ପାଦକୁ ଆଗ ସ୍ପର୍ଶ କଲା, ମହାପ୍ରଭୁଙ୍କର ପାଦ ଧୌତ କରିଦେଲା, ଆହା, ସେଇଥିପାଇଁ ସେ ତ ବିଷ୍ଣୁପଦୀ। ଆମେମାନେ ସମସ୍ତେ ଅଳ୍ପ ବହୁତ ଆସ୍ୱାଦନ କରିଛେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ସେ ଭବ୍ୟ ଦିବ୍ୟ କାବ୍ୟ, ଯେଉଁଠି ସେ ଗଙ୍ଗାକୁ ବିଷ୍ଣୁପଦୀ ବୋଲି କହିଛନ୍ତି। ଆଉ ଭଗବାନଙ୍କର ପାଦ ହେଉଛି ବିଷ୍ଣୁପଦ। ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ ଆମେ ସମସ୍ତେ ବୈଦେହୀଶ ବିଳାସରୁ ଶୁଣିଛେ। ତ ଭଗବାନଙ୍କର ପାଦ ନଖରୁ ସୃଷ୍ଟି ହେଇଥିବାରୁ ୟାଙ୍କର ନାଁ ହେଉଛି ବିଷ୍ଣୁପଦୀ, ଯାହାଙ୍କ ନାମ ସ୍ମରଣ କରିବା ମାତ୍ରେ ଜୀବ ପରିତ୍ରାଣ ପାଇଥାଏ। ଗଙ୍ଗାରେ ସ୍ନାନ କଲେ ମୁକ୍ତି, ଗଙ୍ଗାରେ ସ୍ନାନ କଲେ ଜୀବକୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ଜନ୍ମରେ ତାକୁ ଆଉ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବାକୁ ପଡ଼େ ନା। ଦୂରିତ ନାଶଇ ସ୍ମରଣେ, ଖାଲି ଗଙ୍ଗା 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 ସ୍ମରଣ କରିବା ମାତ୍ରେ ସମସ୍ତ ପାପ ଖଣ୍ଡନ ହେଇଯାଇଥାଏ। ପ୍ରାଣୀ ତରନ୍ତି ସ୍ନାନ ପାନେ, ଯେଉଁମାନେ ପାନ କରନ୍ତି ଆଉ ଯେଉଁମାନେ ସ୍ନାନ କରନ୍ତି ସେମାନଙ୍କର କ'ଣ ହୁଏ? ଉଦ୍ଧାର ପାଇଯାଆନ୍ତି। ତେଣୁ ଗଙ୍ଗାରେ ସ୍ନାନ କଲେ ମୁକ୍ତି ମିଳେ, ଆଉ ଯିଏ ପାନ କଲା, ପ୍ରକୃତରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ଗୋମୁଖଟୁ ଗଙ୍ଗୋତ୍ରୀ ଦେଇ ଋଷିକେଶ ପର୍ଯ୍ୟନ୍ତ ଯେଉଁ ଗଙ୍ଗାର ଧାରା, ସେ କେଉଁଠି ବା ବିଷ୍ଣୁପଦୀ, କେଉଁଠି ମନ୍ଦାକିନୀ, କେଉଁଠି ଅଳକାନନ୍ଦା, ଆଉ କେଉଁଠି ଗଙ୍ଗା ରୂପ ଧାରଣ କରିଛନ୍ତି। କିନ୍ତୁ ଯେତେ ଗୁଡ଼ିଏ ଔଷଧୀୟ ବୃକ୍ଷର ଚେରମୂଳ ଦେଇକରି ଆସିଛନ୍ତି, ତାହା ପ୍ରକୃତରେ ଔଷଧୀୟ ପାଣି, ଯାହାକୁ ପିଇବା ମାତ୍ରେ ସମସ୍ତ ରୋଗ କ୍ଲେଶ ଦୂରୀଭୂତ ହେଇଥାଏ। ସେଇଥିପାଇଁ ସାଧୁ ସନ୍ଥ ମହାତ୍ମାମାନେ ହିମାଳୟକୁ ତପସ୍ଥଳୀ ବୋଲିକିରି, ତପଭୂମି ବୋଲି କହିଥାନ୍ତି। ଆଉ ସେଇଠି ବହୁତ ସାଧୁ ସନ୍ଥ ମହାତ୍ମାମାନେ ତପସ୍ୟା କରନ୍ତି, କେବଳ ଆଶା କରନ୍ତି ସେ ଗଙ୍ଗା ଜଳକୁ। ବଡ଼ ବିଚିତ୍ର ଆମ ସୃଷ୍ଟି, ଯେଉଁଠି ଗଙ୍ଗାଙ୍କର ଆବିର୍ଭାବ ହେଇଛି, ସେ କ'ଣ ସେ ଭୂମି କ'ଣ ସହଜ ଭୂମି? ଆମମାନଙ୍କର ପରମ ସୌଭାଗ୍ୟ ଯେ ଭାରତ ଭୂମିରେ ଆମମାନଙ୍କର ଜନ୍ମ। ସେଇଥିପାଇଁ ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି, ଏଣୁ ଏ ସ୍ୱର୍ଗବାସୀ ଜନେ ଚିତେ ଚିନ୍ତନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସ୍ୱର୍ଗର ଦେବତାମାନେ ବାଞ୍ଛା କରନ୍ତି, ହେ ମହାପ୍ରଭୁ, ଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଆମକୁ ଟିକେ ମଣିଷ ଜନ୍ମ ମିଳନ୍ତାନି। ନରକବାସୀ ଏହି ମତେ ଚିନ୍ତେ ଚିନ୍ତ ଚିତେ ଚିନ୍ତତି ଭାବଗତେ, ସେମାନେ ମଧ୍ୟ ଚିନ୍ତା କରନ୍ତି ଆମ୍ଭର ପୁଣ୍ୟକର୍ମ କାହିଁ, ମନୁଷ୍ୟ ହେବୁ ଆମ୍ଭେ ଯାଇ, ଆମର କେଉଁଠି ସେ ପୁଣ୍ୟ ଅଛି ଯେ ଭାରତ ଭୂମିରେ ଆଜି ଆମେ ମଣିଷ ଜନ୍ମ ନେବୁ। ତେଣୁ ଏଇ ହେଉଛି ସେଇ ଭାରତବର୍ଷ ଯେଉଁଠି ଆମେମାନେ ଜନ୍ମ ନେଇଛେ। ଧନ୍ୟ ଏ ତପଭୂମି, ଏ ଦେବଭୂମି ଭାରତବର୍ଷ, ଯେଉଁଠି ଭଗବାନଙ୍କର ପାଦର ନଖ କୋଣକୁ ସ୍ପର୍ଶ କରି ଗଙ୍ଗାଙ୍କର ଆବିର୍ଭାବ ଘଟିଛି। ସେ ଗଙ୍ଗାକୁ ସ୍ମରଣ କରିବା ମାତ୍ରେ ସମସ୍ତ ଦୁରିତ ନାଶ ହେଇଥାଏ। ଗଙ୍ଗା ତାପରେ ବହି ଯାଇଛନ୍ତି, ତୁଙ୍ଗ ପର୍ବତରେ ଯାଇ ପଡ଼ିଛନ୍ତି, ଧ୍ରୁବ ଲୋକରେ ପହଞ୍ଚିଛନ୍ତି। ଧ୍ରୁବ ପରମ ଭାଗବତ ଜାଣିଲା ବିଷ୍ଣୁ ପାଦୋଦକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତି ଯୋଗରେ।
ବଶ ହୋଇ ଆନନ୍ଦେ ରୋମ ପୁଲକାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାର୍ଜନ କରିବା ନିମନ୍ତେ ଶିରରେ ଘେନିଲା ତୁରିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ସେଇ ଭୋଗବତୀ ଗଙ୍ଗା ଯାଇ ଧ୍ରୁବ ଲୋକରେ ପହଞ୍ଚିଗଲେ, ଧ୍ରୁବ ଜାଣିପାରିଲେ ଇଏ ଭଗବାନଙ୍କର ବିଷ୍ଣୁଙ୍କର ପାଦୋଦକ। ଆମେମାନେ ସାଧାରଣତଃ ମନ୍ଦିରକୁ ଗଲେ, ବିଷ୍ଣୁ ମନ୍ଦିରକୁ ସମସ୍ତେ ପାଦୁକ ପାଣି ପିଇଥାଏ। ଯେତେବେଳେ ନନା ଗୋସେଇମାନେ ଆପଣ ଦର୍ଶନ କରିବେ, ଡାକି ପାଖକୁ ଡାକିଦେବେ, ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ବିନାଶନମ ବିଷ୍ଣୁ ପାଦ ଦକମ ପିତ୍ୱା ଶିରସା ଧାରୟାମ୍ୟହମ୍ ମନ୍ତ୍ର ପଡ଼ି ଆମ ହାତରେ ଟିକେ ମହାପ୍ରଭୁଙ୍କର ଚରଣ ଧୌତ ଜଳ ଦିଅନ୍ତି। ତାହେଲେ ଭଗବାନଙ୍କର ପାଦ ଧୁଆ ପାଣି ହେଉଛି ଗଙ୍ଗା। ତ ତାକୁ ପିଇଲେ କ'ଣ ହୁଏ? ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଆପଣମାନେ ବିଚାର କରିବେ, କାହିଁକିନା ମହାପ୍ରଭୁଙ୍କ ଠି ତୁଳସୀ ଲାଗି ହେଇଥାଏ, କର୍ପୂର ଲାଗି ହେଇଥାଏ, ଚନ୍ଦନ ଲାଗି ହେଇଥାଏ, ତମ୍ବା ପାତ୍ରରେ ସେ ଜଳ ଥାଏ। ଇଏ ସବୁ ବୈଜ୍ଞାନିକ ଚିନ୍ତାଧାରାରେ ତିଆରି ହେଇଛି। ଆମକୁ ବିଜ୍ଞାନ ଧାରାରେ କହିଲେ ତୁଳସୀ ଖାଅ, ଆମକୁ ବାଗ ଲାଗି ନପାରେ। ଯେଉଁମାନେ ମନ୍ଦିରକୁ ଯାଉଛନ୍ତି, ଆଶ୍ରମକୁ ଯାଉଛନ୍ତି, ଧର୍ମାନୁଷ୍ଠାନକୁ ଯାଉଛନ୍ତି, ସେମାନେ ଏମିତି ତ ସୁଯୋଗ ପାଉନାହାନ୍ତି, କେତେବେଳେ ସମୟ ନାହିଁ ତାଙ୍କ ପାଖରେ ତୁଳସୀ ଆଣି ପାଇବା ପାଇଁ। କିନ୍ତୁ ଭଗବାନଙ୍କ ମନ୍ଦିରକୁ ଯିବା ଦ୍ୱାରା ଚରଣ ଦୋକ ପାଦ ଦୋକ ନାଁରେ ଯଦି ଆମେ ଟିକେ ପାନ କରିଦେବା, ତାହେଲେ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳିଥାଏ। କାହିଁକି? ୟା ଭିତରେ ଯେଉଁ ରାସାୟନିକ ତତ୍ତ୍ୱ ଗୁଡ଼ାକ ଅଛି, ଯେଉଁ ଔଷଧୀୟ ତତ୍ତ୍ୱ ଗୁଡ଼ିକ ଅଛି, ତାହା ଆମ ଶରୀରରେ ରୋଗ ପ୍ରତିଷେଧକ ଶକ୍ତିକି ବୃଦ୍ଧି କରିଥାଏ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବିନା ତୁଳସୀରେ ନୈବେଦ୍ୟ ହେଇପାରିବ? ଯେତେ ବିଷ୍ଣୁ ମନ୍ଦିର ଅଛି, ବିନା ତୁଳସୀରେ ହେଇପାରିବ? ତୁଳସୀ କେତେ ପବିତ୍ର, ସାରି ଯୁଗରେ ଅଛନ୍ତି। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ଏଇ ତୁଳସୀ ସତ୍ୟ ଯୁଗରେ ତାଙ୍କ ନାଁ ଥିଲା ସତ୍ୟବତୀ, ତ୍ରେତୟା ଯୁଗରେ ତାଙ୍କ ନାଁ ଥିଲା ମାଳତୀ, ଦ୍ୱାପର ଯୁଗରେ ତାଙ୍କ ନାଁ ତ୍ରିପୁରା, କଳି ଯୁଗରେ ତାଙ୍କ ନାଁ ବୃନ୍ଦାବତୀ। ତୁଳସୀର ମୂଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୋଇ କହେ ଗୋରେଖ ଦାସ। ତ ଜଣେ ତୁଳସୀଙ୍କର ବନ୍ଦନା କରିଛନ୍ତି ମହାତ୍ମା ଜଣେ, ସେ କହୁଛନ୍ତି ମୂଳରେ ଗଙ୍ଗା ଅଛନ୍ତି। ତେଣୁ ଯେମିତି ତୁଳସୀର ପ୍ରତ୍ୟେକ ପ୍ରତ୍ୟେକ ପତ୍ର ଆମ ପାଇଁ ଅତ୍ୟନ୍ତ ପବିତ୍ର, ତାହା ମନ୍ତ୍ର ଦୃଷ୍ଟିରୁ ଆଉ ବିଜ୍ଞାନ ଦୃଷ୍ଟିରୁ ପବିତ୍ର ଯେତିକି, ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ। ଯେହେତୁ ମା ବୃନ୍ଦାବତୀ ଅଭିଶାପ ଦେଇଥିଲେ ଭଗବାନ ବିଷ୍ଣୁଙ୍କୁ, କାହିଁକି ନା ଜଳନ୍ଧର ରାକ୍ଷସକୁ ବଦ୍ଧ କରିଥିଲେ ଭଗବାନ ଶଙ୍କର। କେତେବେଳେ ନା ଯେତେବେଳେ ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ ହେଲା। କେତେବେଳେ ସତୀତ୍ୱ ନଷ୍ଟ ହେଲା? ସ୍ୱୟଂ ଭଗବାନ ବିଷ୍ଣୁ ମାୟାବୀ ଜଳନ୍ଧର ରୂପ ଧରି ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠିଥିଲେ। ତ ଯେତେବେଳେ ଜଳନ୍ଧର ମୃତ୍ୟୁ ଖବର ବୃନ୍ଦାବତୀ ଜାଣିପାରିଲା ଯେ ଭଗବାନ ନିଜେ ଜଳନ୍ଧର ମୋ ସ୍ୱାମୀର ରୂପ ଧରି ମୋତେ ଆସି ମୋର ସତୀତ୍ୱ ହରଣ କରିଛନ୍ତି, ସେ ଅଭିଶାପ ଦେଲା, ଭଗବାନ ତୁମେ ପାଷାଣ ହେଇଯିବ। ସେଇଦିନଠାରୁ ଭଗବାନ ବିଷ୍ଣୁ ପାଷାଣ ଶାଳଗ୍ରାମ। ଶାଳଗ୍ରାମ ହେଉଛନ୍ତି ଭଗବାନ ବିଷ୍ଣୁ ନାରାୟଣଙ୍କର ଶାଳଗ୍ରାମ। ଆଉ ତାଙ୍କ ଉପରେ ତୁଳସୀ ଲାଗି ହୁଏ, ତୁଳସୀ ଚଢ଼େ। ଶାଳଗ୍ରାମ ଭଗବାନଙ୍କ ଉପରେ ତୁଳସୀ ଚଢ଼େ, ଜଗନ୍ନାଥଙ୍କ ମସ୍ତକରେ ତୁଳସୀ, ତାଙ୍କ ହୃଦୟରେ ତୁଳସୀ। ତେଣୁ ଆମେମାନେ ଭଗବାନଙ୍କର ପାଦୋଦକ ପାଇବା ମାନେ କେତେ ଗୁଡ଼ିଏ ଦୁରାରୋଗ୍ୟ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ତାଙ୍କୁ ସ୍ନାନ କରିବା, ପାନ କରିବା ହେଲେ କ'ଣ ହେବ? ପ୍ରାଣୀ ତରନ୍ତି ସ୍ନାନ ପାନେ ଦୂରିତ ନାଶଇ ସ୍ମରଣେ। ସମସ୍ତ ପାପ ସ୍ମରଣ କରିବା ମାତ୍ରେ ନଷ୍ଟ ହେଇଥାଏ। ସେଇ ଦିବ୍ୟ ନଦୀ ଯେତେବେଳେ ଧ୍ରୁବ ଲୋକରେ ପହଞ୍ଚି ଯାଇଛନ୍ତି, ଧ୍ରୁବ ତ ପରମ ଭାଗବତ, ଜାଣିଲେ ମହାପ୍ରଭୁଙ୍କର ବିଷ୍ଣୁଙ୍କର ପାଦୋଦକ, ଅତ୍ୟନ୍ତ ଗଦଗଦ ହେଇ ଭକ୍ତି ଯୋଗରେ ବଶ ହୋଇ ଆନନ୍ଦେ ରୋମ ପୁଲାକଇ ତାଙ୍କ ରୋମାଞ୍ଚିତ ହେଲା ଶରୀର। ଅଷ୍ଟ ସତିକ ବିକାର ଭାବ ଧ୍ରୁବଙ୍କର ଦେଖାଦେଲା। ମାର୍ଜନ କରିବା ନିମନ୍ତେ ଶିରରେ ଘେନିଲେ ତୁରିତେ, ସେଇ ଜଳକୁ ଆଣି ନିଜେ ମସ୍ତକରେ ଧାରଣ କଲେ ମାର୍ଜନ କରିବା ପାଇଁ। ତେଣୁ ଶପଥ ମୁନିଗଣ ପ୍ରଭାବ ଜାଣି ତତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଆତ୍ମା ଭଗବାନେ ତପ ସମାଧି ଯୋଗ ଧ୍ୟାନେ।
ପ୍ରଭୁର ମହିମା ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜଳ ପାଇ ତୁଷ୍ଟ ହୋଇ ଜଟାରେ ଥୋଇଲେ ସେ ନେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଧ୍ରୁବ ଲୋକରେ ସପ୍ତର୍ଷି ମଣ୍ଡଳ ଅଛନ୍ତି।
ଜୟ।
ଆମେମାନେ ଆକାଶ ମାର୍ଗରେ ଯେତେବେଳେ ଧ୍ରୁବ ଲୋକକୁ ଚାହୁଁ, ସେଠି କ୍ରତୁ, ପୁଲହ, ପୁଲସ୍ତ, ଅକ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି ସପ୍ତର୍ଷିମାନେ ସେଠି ରହିଛନ୍ତି। କାହିଁକିନା ଧ୍ରୁବ ତ ଭଗବାନଙ୍କୁ ବର ମାଗିଥିଲେ, ହେ ମହାପ୍ରଭୁ, ମୋତେ ବାରମ୍ବାର ସେଇ କୃପା କରନ୍ତୁ, ଭକ୍ତି ମୃହୁ ପ୍ରହବତାଂ ତୋହି ମେ ପ୍ରସଙ୍ଗା। ଆପଣଙ୍କ ପ୍ରସଙ୍ଗ, ଆପଣଙ୍କର ଲୀଳା କଥା ଯେଉଁଠି ଭକ୍ତି ଗଦଗଦ ଚିତ୍ତରେ ଚର୍ଚ୍ଚା ହେଉଥିବ, ସେଇ ସାଧୁସନ୍ତ ମହାତ୍ମାମାନଙ୍କର ସାନ୍ନିଧ୍ୟ ମୋତେ ମିଳୁଥାଉ। ସେଇଠି ସନ୍ଥମାନେ ଭଗବାନଙ୍କର ସେ ଦିବ୍ୟ ପାଦୋଦକକୁ ଦର୍ଶନ କରି କୃତାର୍ଥ ହେଇଛନ୍ତି। ଯେତେବେଳେ ଧ୍ରୁବ ଲୋକରେ ଥିବା କ୍ରତୁ, ପୁଲହ, ପୁଲସ୍ତ, ଅକ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି ସପ୍ତର୍ଷିମାନେ ଜାଣିଲେ ଯେ ନିଜେ ଭଗବାନଙ୍କର ପାଦୋଦକ ଆସି ଆମ ପାଖରେ ପହଞ୍ଚିଗଲେଣି, ତ ପ୍ରଭାବ ଜାଣି ତତକ୍ଷଣେ ତେଣୁ ଶପଥ ମୁନିଗଣେ ସକଳ ଆତ୍ମା ଭଗବାନ ଯିଏ ସମସ୍ତଙ୍କ ହୃଦୟରେ ବିରାଜମାନ କରନ୍ତି, ସେଇ ସର୍ବଭୂତାନ୍ତରାତ୍ମା ସେ ନିଜେ କ'ଣ କରିଛନ୍ତି ଜାଣିଲେ ଯେ ତପ ସମାଧି ଯୋଗଧ୍ୟାନ ଭଗବାନ ଶଙ୍କର ଯୋଗଧ୍ୟାନରେ ଜାଣିପାରିଲେ ଯେ ଇଏ ଭଗବତୀ ଅର୍ଥାତ ଗଙ୍ଗା ଆସିଗଲେଣି। ସେ ନିଜ ଜଟାରେ ଗଙ୍ଗାକୁ ରଖିଲେ। ସେଇଥିପାଇଁ ଶଙ୍କରଙ୍କର ଅନ୍ୟ ନାଁ ହେଉଛି ଗଙ୍ଗାଧର। ସେ ଗଙ୍ଗାକୁ ନିଜ ଜଟାରେ ଧାରଣ କଲେ, ମସ୍ତକରେ ରଖିଲେ। କାହିଁକି? ମହାପ୍ରଭୁଙ୍କର ପାଦ ଦେଇ ପାଦ ନଖରୁ ସୃଷ୍ଟି ହେଇଥିବା ଏ ପବିତ୍ର ନଦୀ ଇଏ କ'ଣ ମୋ ପାଦକୁ ଯିବ? ନା ନା, ମସ୍ତକରେ ରହିବା ଦରକାର। ତେଣୁ ତାଙ୍କ ମସ୍ତକରେ ସେ ଧାରଣ କଲେ। ତହୁଁ ସେ ବହୁତ ପ୍ରକାରେ ଇନ୍ଦୁ ମଣ୍ଡଳ ଯେ ଶୂନ୍ୟରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ଲକ୍ଷ୍ୟ କରି ଗଲା ବ୍ରହ୍ମ ସଦନେ ସେ ପଡ଼ିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ସେ ଚାରି ଧାରା ହୋଇ ଚତୁର୍ଦ୍ଧା ରୂପକୁ ବହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ପରୀକ୍ଷ ନୃପବର ଏ ନାମ ଚତ୍ୱାର ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଆଜି ମା ଗଙ୍ଗା ଧୀରେ ଧୀରେ ଧ୍ରୁବ ଲୋକକୁ ଅତିକ୍ରମ କରି ଯାଇ ଚନ୍ଦ୍ରମଣ୍ଡଳରେ ପହଞ୍ଚିଗଲେ। ସେଇଠି ମଧ୍ୟ ତାଙ୍କୁ ସେ ପୁରକୁ ପବିତ୍ର କଲା ପରେ ତହୁଁ ସେ ବହୁତ ପ୍ରକାରେ ଇନ୍ଦୁ ମଣ୍ଡଳ ସେ ଯେ ଶୂନ୍ୟରେ ତାହାକୁ ଲକ୍ଷ୍ୟ କରି ଗଲା, ବ୍ରହ୍ମ ସଦନେ ସେ ପଡ଼ିଲା। ଯାଇ ବ୍ରହ୍ମାଙ୍କ ଦରବାରରେ ମଧ୍ୟ ଗଙ୍ଗା ପହଞ୍ଚିଗଲେ। ତହୁଁ ସେ ଚାରିଧାରା ହୋଇ ଚତୁର୍ଦ୍ଧା ରୂପକୁ ବହି ଯେତେବେଳେ ବ୍ରହ୍ମାଙ୍କ ସଦନରେ ପହଞ୍ଚି ଯାଇଛନ୍ତି ମା ଗଙ୍ଗା, ସେଠି ଚାରୋଟି ଧାରା ହେଇଗଲେ। ସେ ଚାରି ଧାରା କ'ଣ? ସୀତା, ଅଳକା, ନନ୍ଦା ଦୁଇ, ଚକ୍ଷୁ ଭଦ୍ରା ନାମକୁ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାରି ଦିଗରେ ଏ ଭ୍ରମନ୍ତି, ସିନ୍ଧୁରେ ପ୍ରବେଶ ହୁଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ବ୍ରହ୍ମା ସଦନରେ ପ୍ରବେଶ କରିଛନ୍ତି ଗଙ୍ଗା, ସେଇଠୁ ତାଙ୍କର ଚାରୋଟି ଶାଖା ସୃଷ୍ଟି ହେଇଛି ଆଉ ଚାରି ଦିଗକୁ ଚାରି ଶାଖା ଗତି କରିଛନ୍ତି। କ'ଣ କ'ଣ ତାଙ୍କ ନାଁ ହେଇଛି? ଜଣକ ନାଁ ସୀତା, ଜଣକ ନାଁ ହେଉଛି ଅଳକାନନ୍ଦା, ଜଣକ ନାଁ ହେଉଛି ଚକ୍ଷୁ, ଆଉ ଜଣକ ନାଁ ହେଉଛି ଭଦ୍ରା। ଏଇଭଳି ଭାବରେ ଚତୁର୍ଦ୍ଧା ଭାବରେ ବିଭକ୍ତ ହେଇ ସେ ଚାରିଧାରା ହେଇକରି ଦେଇଛନ୍ତି। ଚାରି ଦିଗରେ ଏ ଭ୍ରମନ୍ତି, ସିନ୍ଧୁରେ ପ୍ରବେଶ ହୁଅନ୍ତି। ଶେଷରେ ଯାଇକରି ପ୍ରବେଶ ହେଇଛନ୍ତି କେଉଁଠି? ସିନ୍ଧୁରେ। ଯଥା ନଦୀନାଂ ବହମ୍ବମ୍ବୁ ମେଘା ସମୁଦ୍ରମେବା ବିମୁଖା ଦ୍ରବନ୍ତି। ସବୁ ନଦୀଙ୍କର ଲକ୍ଷ୍ୟ ଥାଏ ସମୁଦ୍ରକୁ ପ୍ରାପ୍ତ ହେବା, ଆଉ ଗଙ୍ଗା ସେଥିରୁ ବାଦ ପଡ଼ନ୍ତେ କେମନ୍ତି? ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲବଣ ଜଳେ ସେ ମିଶନ୍ତି, ସୋନା ମଙ୍ଗୁଣ ପାସରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସବୁ ନଦୀ ଆଉ ନଦମାନଙ୍କର ଗୋଟିଏ ଲକ୍ଷ୍ୟ, ସମୁଦ୍ରକୁ ସ୍ପର୍ଶ କରିବା।
ଜୟ।
ସେମିତି ଏ ଯେଉଁ ଚାରୋଟି ନଦୀ ଗଙ୍ଗା ଚାରି ଭାଗରେ ବିଭକ୍ତ ହେଲେ, ସୀତା, ଅଳକାନନ୍ଦା, ଚକ୍ଷୁ, ଭଦ୍ରା, ଏ ଚାରି ଦିଗକୁ ଗତି କରି ଶେଷରେ ଯାଇ ସେଇ ସମୁଦ୍ରରେ ପହଞ୍ଚିଗଲେ। ତେଣୁ କିଏ କେଉଁଠୁ ଯାତ୍ରା ଆରମ୍ଭ କଲେ? ବ୍ରହ୍ମା ସଦନୁ ସୀତା ଯାଇ ଗୋବିନ୍ଦ, କେଶରାଚଳେ ସେ ଭ୍ରମଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଧ ଧରେ ଭ୍ରମି ଯାଇ ଗୋବିନ୍ଦ, ଗନ୍ଧମାଦନେ ସେ ପଡ଼ଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ସଙ୍ଗରେ ବିହରି ଗୋବିନ୍ଦ, ଭଦ୍ରାଶ୍ୱ ବର୍ଷ ଶୁଦ୍ଧ କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷାର ସିନ୍ଦୁର ପୂର୍ବ ଭାଗେ ଗୋବିନ୍ଦ, ପ୍ରବେଶ କରିଅଛି ବେଗେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ସଦନରୁ ସୀତା କ'ଣ କରିଛନ୍ତି? କେଶରାଚଳରେ ଯାଇକରି ପ୍ରବେଶ କରିଛନ୍ତି। ଅଧ ଅଧରେ ଭ୍ରମି ଯାଇ ଗନ୍ଧମାଦନେ ସେ ପଡ଼ଇ। ଅଧାରୁ ପୁଣି ବାଟ ବଙ୍କେଇ ଦେଇଛନ୍ତି, ପୁଣି ତାଙ୍କର ପଥ ବଙ୍କେଇକିରି ରାସ୍ତାକୁ ପରିବର୍ତ୍ତନ କରି ଗନ୍ଧମାର୍ଦନରେ ଯାଇକରି ପଡ଼ିଛନ୍ତି। ଆଉ ତାହାର ସଙ୍ଗରେ ବିହରି ଭଦ୍ରାଶ୍ୱ ବର୍ଷ ଶୁଦ୍ଧ କରି, ସେଠି ଭଦ୍ରାଶ୍ୱ ବର୍ଷକୁ ସେ ଶୁଦ୍ଧ କରିଛନ୍ତି, ପୂତ କରିଛନ୍ତି, ପବିତ୍ର କରିଛନ୍ତି। କ୍ଷୀର ସିନ୍ଦୁର ପୂର୍ବ ଭାଗେ ପ୍ରବେଶ କରିଅଛି ବେଗେ, ସେ ଯାଇ କ୍ଷୀର ସିନ୍ଦୁରେ ପ୍ରବେଶ କରିଛନ୍ତି। ଇଏ ହେଉଛି ସୀତାଙ୍କର ଗତି। ବ୍ରହ୍ମା ସଦନୁ ଚକ୍ଷୁ ଯାଇ ମାଲ୍ୟବନ୍ତ ଶିଖେ ପଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେତୁମାଳର ମଧ୍ୟ ଦେଇ ପଶ୍ଚିମ ସମୁଦ୍ରେ ମିଶାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସୀତାଙ୍କର ଗତି ଗଲା ପରେ, ସେ କ୍ଷୀର ସିନ୍ଧୁରେ ମିଶିଲା ପରେ ବ୍ରହ୍ମା ସଦନୁ ଚକ୍ଷୁ ଯାଇ, ତ ବ୍ରହ୍ମପୁରୀରୁ ନିଜେ ଚକ୍ଷୁ ନାମ ବହିକିରି ଗଙ୍ଗା କ'ଣ କରୁଛନ୍ତି? ମାଲ୍ୟବନ୍ତ ଶିଖରେ ଯାଇକରି ପଡ଼ିଛନ୍ତି। ମାଲ୍ୟବନ୍ତ ପର୍ବତ କେତୁମାଳର ମଧ୍ୟ ଦେଇ ମାଲ୍ୟବନ୍ତ ଶିଖରେ ଯାଇ କେତୁମାଳ ଭିତରେ ପ୍ରବେଶ କରିଛନ୍ତି। କେତୁମାଳକୁ ଅତିକ୍ରମ କରି ପଶ୍ଚିମ ସମୁଦ୍ରରେ ସେ ଯାଇ ମିଶିଛନ୍ତି। ତାପରେ ଆସିଲେ, ଇଏ ଗଲା ସୀତାଙ୍କର କଥା, ସୀତାଙ୍କ ପରେ ଚକ୍ଷୁଙ୍କର କଥା ଗଲା। ଏବେ ଦେଖିବା ଭଦ୍ରାଙ୍କର ଗତି କୁଆଡ଼େ। ମେରୁ ଶିଖରୁ ଭଦ୍ରା ଯାଇ ଉତ୍ତର ଦିଗରେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତର କୁରୁ ବେଢ଼ି ଖରେ ସମୁଦ୍ରେ ମିଶାଇ ଉତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ମେରୁ ଶିଖରରୁ ଭଦ୍ରା କ'ଣ କରିଛନ୍ତି? ଉତ୍ତର ଦିଗରେ ଗମନ କରି ଉତ୍ତର କୁରୁ ବେଢ଼ି ଯାଇକି ସମୁଦ୍ରରେ ପୁଣି ମିଶିଛନ୍ତି। ଏବେ ଯିବା ଅଳକାନନ୍ଦା କୁଆଡ଼କୁ ଗଲେ। ଅଳକାନନ୍ଦା ନାମ ହୋଇ ବହୁଗିରିରେ ସେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁବର୍ଣ୍ଣଗିରି ହିମାଳୟ ତାହାକୁ କରି ସେ ଆଶ୍ରୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ପ୍ରଖର ବେଗ ବସେ ପଡ଼ଇ ଭାରତ ବରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ଲବଣ ସିନ୍ଧୁ ଜଳେ ପ୍ରବେଶ ହୁଅଇ ନିଶଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ କି ଭୂଗୋଳ ଜାଣୁଛେ? ଭାଗବତ ହେଉଛନ୍ତି ପ୍ରକୃତରେ ଭୁବନ କୋଷର ବର୍ଣ୍ଣନା ସେଠି କରାଯାଇଛନ୍ତି। ଆମେ ପାଠ ପଢ଼ୁଛେ ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ, ଇଏ ସବୁ ବିଜ୍ଞାନର ବିଜ୍ଞାନ ହେଉଛନ୍ତି ଶ୍ରୀମଦ ଭାଗବତ। ଚିନ୍ତା କରନ୍ତୁ ତ, ଭଗବାନ ବେଦବ୍ୟାସ କେଡ଼େ ସୁନ୍ଦର ଭାବରେ ଗଙ୍ଗା ଆଦି ନଦୀମାନଙ୍କର ସୃଷ୍ଟି ଏବଂ ସେମାନଙ୍କର ଗତି କେଉଁ ବାଟ ଦେଇ କେଉଁଠି ମିଶିଛନ୍ତି ତାର ଯେଉଁ ରୂପରେଖ ବର୍ଣ୍ଣନା କରିଛନ୍ତି ଶ୍ରୀମଦ ଭାଗବତରେ। ଆମ ଇତିହାସ ଆଜି ଭୁଲ ହେଇପାରେ, କିନ୍ତୁ ଶ୍ରୀମଦ ଭାଗବତରେ ଯେଉଁ ସୁନ୍ଦର ବର୍ଣ୍ଣନା କରାଯାଇଛି, କେତେ ବିଜ୍ଞାନୀ ସେମାନେ ଥିଲେ, କେତେ ବଡ଼ ଐତିହାସିକ ସେମାନେ ଥିଲେ, କିଭଳି ଭୌଗୋଳିକ ସେମାନେ ଥିଲେ, ଯେ ସୃଷ୍ଟି କେଉଁଠି ଆଉ ତାର ଅନ୍ତ କେଉଁଠି, ଏହା କେବଳ ଭଗବତ କୃପା ଛଡ଼ା ଅସମ୍ଭବ ନୁହେଁ। ସେମାନେ ଗୋଟିଏ ଜାଗାରେ ବସି ତାଙ୍କର ଧ୍ୟାନ ବଳରେ ଜାଣିପାରିଥିଲେ ନଦୀର ସୃଷ୍ଟି ଏବଂ ତାର ସମୁଦ୍ରରେ ମିଶିବା କେଉଁଠି ହେଇଛି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।